ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଏନ୍ ପ୍ୟାଲେସ୍ଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନିକଟସ୍ଥ ଚାଷ ଜମିରେ ପାରମ୍ପରିକ ରୀତିନୀତି ପ୍ରକାରେ ପୂଜାର୍ଚ୍ଚନା ଓ ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଇ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, କୃଷି ଜିଲ୍ଲା ଅଧିକାରୀ ପାରଳାଖେମୁଣ୍ଡି ରବୀନ୍ଦ୍ର କୁମାର ଆଡେକ, କୃଷି ଜିଲ୍ଲା ଅଧିକାରୀ ଆର୍ ଉଦୟଗିରି, ବିଏନ୍ ମଙ୍ଗରାଜ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଗଜପତି ସୁରେଶ କୁମାର ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ ଚାଷ ଜମିରେ ଧାନ ବୁଣିବା ସହ ଜମିରେ ହଳଲଙ୍ଗଳ ବୁଲାଇଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅକ୍ଷୟ ତୃତୀୟାର ଗୁରୁତ୍ୱ ଓ କୃଷି ଆନୁଷଙ୍ଗିକ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି କୃଷି କାର୍ଯ୍ୟ କରିବା ପାଇଁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସଚେତନ କରାଇଥିଲେ। ସେପରି ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ ଅକ୍ଷୟ ତୃତୀୟା ପର୍ବର ପୌରାଣିକ ମହତ୍ତ୍ୱ ପ୍ରାସଙ୍ଗିକତା ବୁଝାଇଥିଲେ। ମଞ୍ଚାସୀନ ଅଧିକାରୀ ନିଜ ନିଜ ଅଭିଭାଷଣରେ ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନାର ଲାଭ ଉଠାଇବା, ଆଧୁନିକ କୃଷି ପ୍ରଣାଳୀ ସହ ଅବଗତ ହେବା ପାଇଁ ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ସମେତ ବ୍ଲକ କୃଷି ଅଧିକାରୀ, ଗ୍ରାମ୍ୟ କୃଷି କର୍ମଚାରୀ, କୃଷକ ସାଥୀ ଏବଂ କୃଷି ଓ ଆନୁଷଙ୍ଗିକ ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି ଆଉ ନିଶ୍ଚୟ ପଚାରୁଛନ୍ତି। ଏଇଟା ହେଉଛି ଆମର ଏ ବର୍ଷ ସାର ଆକ୍ଚୁଆଲି କ୍ରିଟିକାଲ ପୋଜିସନ। ଆମେ ବର୍ତ୍ତମାନ ମାର୍ଚ୍ଚରୁ ଷ୍ଟାର୍ଟ କରିକରି ବର୍ତ୍ତମାନ ଯାଇ ଆପଣ ଦେଖୁଥିବେ ଯେ ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଡିଷ୍ଟ୍ରିକ୍ଟ ଲେଭେଲ ହେଇଛି, ଯଦ୍ୱାରା ବର୍ତ୍ତମାନ ଗତ ବର୍ଷ ଯେମିତି ୟୁରିଆ ଟିକେ ୟୁରିଆ ପ୍ରୋବ୍ଲେମ ହେଇନଥିଲା, କିନ୍ତୁ ଏ ବର୍ଷ ପ୍ରୋବ୍ଲେମ ଥିବା ବେଳକୁ ଆମେ ଗୋଟେ ବ୍ଲକ ଲେଭେଲରୁ ଷ୍ଟାର୍ଟ କରିଥିଲୁ। ଆସିଷ୍ଟାଣ୍ଟ ଏଗ୍ରିକଲଚର, ଆମର ଫର୍ଟିଲାଇଜର ଇନ୍ସପେକ୍ଟର, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲ ଟିମ୍ ଅଛନ୍ତି, ତହସିଲଦାର ଆଉ chief district agriculture officer, police, ସମସ୍ତଙ୍କର ଇଏରେ ଆମେ ତାଙ୍କୁ ଏନଫୋର୍ସମେଣ୍ଟ କରି କରି ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ କେମିତି ସାର ଦିଆଯିବ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଏ ବର୍ଷ।
ଏନଫୋର୍ସମେଣ୍ଟ ଦ୍ୱାରା କେତେ ଆପଣ ଦୋକାନକୁ ଧରୁଛନ୍ତି?
ଆମେ ଏ ବର୍ଷ ପ୍ରାୟ ଏପର୍ଯ୍ୟନ୍ତ ପ୍ରାୟ ମୋର ଦେନ୍ 10 ଆମେ ସେମାନଙ୍କୁ ଶୋ କଜ ନୋଟିସ୍ ମଧ୍ୟ ଦେଇଛୁ। ଆଉ ତା ଦ୍ୱାରା ବର୍ତ୍ତମାନ ମାନେ ସାର ବର୍ତ୍ତମାନ ବୋଲେ ବ୍ଲାକ୍ ମାର୍କେଟ ଟୋଟାଲି ବନ୍ଦ ହେଇଛି ବର୍ତ୍ତମାନ।
ଏବେ ବି ୟୁରିଆ 500 ବିକ୍ରି ହେଉଛି?
ଏଇଟା ପ୍ରାୟ ନାହିଁ, ତଥାପି ଆମେ ଦେଖିବା ଆମେ କେମିତି ସେମାନେ ଆମର ଯୋଉ ସରକାର ଯୋଉ ରେଟ୍ ଅଛି ସେଇଟାକୁ ନିଶ୍ଚୟ ଇଏ କରିବେ।
ଦେଖନ୍ତୁ, ଅକ୍ଷୟ ତୃତୀୟାଟା ହେଉଛି ଚାଷୀଙ୍କର ଗୋଟେ ସ୍ୱପ୍ନର ଦିନ ଥାଏ ଯେ ଏଇ ଦିନଟାକୁ ଆରମ୍ଭ କରିକିରି ସେ ଚାଷ କାର୍ଯ୍ୟ ତାର ଆରମ୍ଭ କରିଥାଏ। ଚାଷୀଟି ସେ ବହୁତ ଆଶା ବାନ୍ଧିଥାଏ ଯେ ଚଳିତ ବର୍ଷ ଯେ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି କରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରି ସେ ଆଜିର ଏଇ ଶୁଭ ମୁହୂର୍ତ୍ତଟି ଆରମ୍ଭ କରିଥାଏ। ଏବଂ ଆଜିର ଏଇ ଦିନରେ ସେ ଆଶା କରିଥାଏ ଯେ ସେ ଆଗାମୀ ଦିନଟି ଚାଷ କେମିତି ତାର ଭଲ ହବ ଏବଂ ପାଗ, ରୋଗ, ମେଘ ସହିତ ସେ କେମିତି ଭଲ ଭାବରେ ଚଳିକରି ଆଗାମୀ ଚାଷକୁ ସେ ଭଲ ଭାବରେ କରିପାରିବ, ଧାନ କେମିତି ତାର ଭଲ ଅମଳ ହେଇପାରିବ ଏବଂ ବର୍ଷା କେମିତି ଠିକ ରହିବ, ପାଗ କେମିତି ଠିକ ରହିବ ଏବଂ ରୋଗ କେମିତି ନ ଲାଗିବ। ଏବଂ ଏଇ ପ୍ରକାର ପରିସ୍ଥିତିକୁ ନେଇ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ ଯେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋର ଚାଷ ଭଲ ହଉ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପୂଜା କରିଥାଏ ଯେ ତାର ଧନଧାନ୍ୟ ପୂରଣ ହଉ ତା ଘରେ ଏବଂ ଆଶା କରିଥାଏ ଯେ ଧାନ ରୋଗ ନଥାଇ କେମିତି ସେ ଅମଳ ହେଇପାରିବ। ସେତିକି ପ୍ରାର୍ଥନା କରିବା ପାଇଁ ଆଜିର ଏଇ ଦିନରେ ସେ ଆସିକିରି ପୂଜା ଅର୍ଚ୍ଚନା କରିକିରି ନିଜର ଜମିରେ ନୈଋତ୍ୟ କୋଣରେ ପୂଜା କରି, ମା ଲକ୍ଷ୍ମୀଙ୍କୁ ପୂଜା କରି ଆଜିର ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଥାଏ।
ଆଜି ଆମର ଗଜପତି ଜିଲ୍ଲାରେ ଅକ୍ଷୟ ତୃତୀୟା, ଯୋଉଟାକି କୁହାଯାଏ କି ସମସ୍ତଙ୍କର ଶୁଭ ଦିନ। ଏହି ଶୁଭ ଦିନରେ କୃଷକମାନେ ତାଙ୍କର ଶୁଭାରମ୍ଭ କରନ୍ତି, ଖରିଫ ଫସଲ ଆରମ୍ଭ କରନ୍ତି କି ଆଗାମୀ ବର୍ଷରେ ଯେମିତି ବହୁ ମାତ୍ରାରେ ଅମଳ କରିପାରିବେ ଏବଂ ସେମାନେ ଯେହେତୁ ଅନ୍ନଦାତା, ସମଗ୍ର ବିଶ୍ୱକୁ କେମିତି ସେମାନେ ବଞ୍ଚେଇ ପାରିବେ, ଅନ୍ନଦାନ କରିପାରିବେ। ତ ସେଇଥିପାଇଁ ଆଜିର ଯୋଉ ଶୁଭ ଦିନରେ ଏହା ଆମେ ଆରମ୍ଭ କରିଛୁ। ଆମର ଗଜପତି ଜିଲ୍ଲାରେ ଆଜି ବିଏନ୍ ପ୍ୟାଲେସରେ ଏଇଠି ଚାଷ ହେଇଛି ଏବଂ ଏଇଠି କୃଷକମାନେ ଅଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇଠି ସୃଷ୍ଟି ହେଇଛି। ପାଖରେ ପୂଜା ପାଠ ଆରମ୍ଭ ଚାଲିଛି, ପାଖରେ ସଂକୀର୍ତ୍ତନ ଆରମ୍ଭ ହେଇଛି ଏବଂ ଏଭଳିଆ ଗୋଟେ ଶୁଭ ଦିନରେ ଆମେ ପ୍ରଥମ ଥର ଅକ୍ଷିମୁଠି ଦେବୁ। ଅକ୍ଷିମୁଠି ମାନେ ଯୋଉଟା ଧାନ ମୁଠା ଆଜି ବିଞ୍ଚାଯିବ ଏବଂ ଶୁଭାରମ୍ଭ କରାଯିବ ଆଗାମୀ ଖରିଫ ଫସଲକୁ ଆରମ୍ଭ କରିବା ପାଇଁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।